ଗର୍ବର କହୁଛି, ସେମିତି ସନ୍ତାନ ଭାଗ୍ୟରେ ଥିଲେ ମିଳେ। ଆମ ଦେଶ ପାଇଁ ସେ ଯାଇଛି ବୋଲେ ମୁଁ ବହୁତ ପୁଣ୍ୟାତ୍ମା। ଆଉ ୟା ପାଇଁ ଆମ ଗାଁର ବି ମାସ ମାସ ଧରିକିରି ଲୋକେ ନ ଖାଇ ନ ପିଇକି ସବୁବେଳେ ଆମ ଘରକୁ ଆସୁଥିଲେ। ଯେଉଁଦିନ ଶହୀଦ ହେଇଛି ସେଇଦିନ ସକାଳ 8ଟାରୁ ବଡ଼ି ଆସିବ ବୋଲି କହିଲେ ଯେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମିତି ନ ଖାଇ ପିଇକିରି ବସିଥିଲେ ଲୋକେ। ସାଙ୍ଗସାଥି ମାନେ ସମସ୍ତେ ହେଲ୍ପଫୁଲ୍, ବହୁତ ଭଲ ପାଆନ୍ତି ୟାକୁ। ଆଉ ଇଏ ଯେଉଁଠିକି ଯିବ ଘରେ ବି କହିବନି, ରାଗିବ, କିନ୍ତୁ ବାହାରେ ବହୁତ ଶାନ୍ତଶିଷ୍ଟ। ଆଉ ସାଙ୍ଗସାଥି ବୋଲି ଜୀବନ ଦେଇଦେବ। ଏମିତି ପିଇବା ଖାଇବା ବି ନାହିଁ। କହିଲା ପରା ମୋତେ ପିଇବାକୁ ଦେଉଛନ୍ତି ଯେ ମୁଁ ଉଠି ପାରୁନି, ମୁଁ ସେଇଟା ପାଇଁ ପିଉନି ଡ୍ୟୁଟିରେ। ଆଉ ଇଆଡ଼େ ଆଉ ଶୋଇପଡ଼ିଥିଲେ ଘଣ୍ଟି ବାଜୁଛି ମୋତେ, ମୁଁ ଉଠି ପାରୁନି, ସେଇଟା ପାଇଁ ମୁଁ ପିଇବିନି ମା। ପିଇବା ଖାଇବା ମାଛ ମାଂସ ବି ଛାଡ଼ି ଦେଇଥିଲା। ହଁ, ଦୈବ ପ୍ରୀତି। ହଁ, ମୁଁ 4 ଟାଇମ୍ ଦିଏ, 4 ଟାଇମ୍ ଯାହା ବି ରନ୍ଧା ହୁଏ, ରାତିରେ ବି ରାନ୍ଧିଥିଲେ ତା ପାଇଁ କାଢ଼ିକି ରଖେ, ଦିଏ। ସାହି ପଡ଼ିଶା ଆମେ ନଥିଲେ ଯଦି କିଏ ଯଦି କହିବ ଆସେ ଆମ ଘରେ ଖାଇବୁ, କହିବ ମୋ ମା ବି ତମେ ରାନ୍ଧି ପାରିବନି, ସେ କୁହେ। ସେଇ କଥାଟା ସବୁବେଳେ ମନେ ରହିଯାଏ। ମୁଁ ଯାହା ରାନ୍ଧିଲି ସିଏ ମୋତେ ପାୱାର ଦିଏ। ଦୁଃଖ ବି ଲାଗେ, ଦୁଶୁନି ସିନା, କିନ୍ତୁ ସବୁବେଳେ ମୋ ଶରୀରରେ ଅଛି, ସେଥିପାଇଁ ମୁଁ ଚାଲି ବୁଲି ପାରୁଛି। ମୁଁ ଏକଲା ଗାଁକୁ ଚାରିଆଡ଼େ ମୁଁ ଏକଲା ପଳେଇଯାଏ। ମୁଁ ସମସ୍ତଙ୍କୁ କହୁଛି ଏତିକି ନିବେଦନ ଯେ ସନ୍ତାନକୁ ସଦ୍ବୁଦ୍ଧି ଦିଅ, ଆଉ ନିଜେ ସଦ୍ବୁଦ୍ଧି ହେଲେ ହିଁ ଅନ୍ୟକୁ ଦେଇପାରିବ। ଆଜିକାଲି ଯେଉଁ ମଡ଼େଲ ଯୁଗ, ସେଇଟା ଛାଡ଼ି ଦିଅନ୍ତୁ। ପିଲାମାନଙ୍କୁ ଭଲ ଶିକ୍ଷା ଦେଲେ ସେ ଭବିଷ୍ୟତ ଆମର ଜୀବନ ଧନ୍ୟ ହେବ। ଆଉ ବାପା ମାଆର କର୍ତ୍ତବ୍ୟ ଯେ ପ୍ରତ୍ୟେକ ସନ୍ତାନକୁ ସତ୍ ବୁଦ୍ଧି ଦେବା, ସତ୍ ଶିକ୍ଷା ଦେବା।
आज एक्चुअली हमारे बल के एक शहीद हैं सुशील कुमार पात्रा, जिनका घर है यहाँ बांडा मुंडा राउरकेला में। ये 17 अगस्त 2007 की घटना है। उस समय ये J&K में पोस्टेड थे। 130 बटालियन के कमांडेंट उस समय ऑफ पे जा रहे थे उस दिन, और पुलवामा डिस्ट्रिक्ट में अवंतीपुरा PS के अंदर में कंवारी एक गांव है, वहां जब पहुंचे तो वहां पर उन पर IED blast किया गया आतंकवादियों द्वारा। और उस समय चूंकि आतंकवादी लोग हाइट पे थे, हमारी फोर्स डाउन में थी, तो उनको काफ़ी एडवांटेज था और बीच में काफ़ी गोलाबारी हुई और हमारे जवानों ने बहुत ही बहादुरी से लड़ा और फलस्वरूप वो जो भी टेररिस्ट थे वो भागने पे वहाँ से मजबूर हुए। लेकिन बदकिस्मती से इसी घटना के दौरान हमारे वीर जवान, जिसमें सुशील कुमार पात्रा भी शामिल हैं, उस शहीद वीरगति को प्राप्त हुए और शहीद हुए। और उसी को याद करते हुए, उनकी बहादुरी को याद करते हुए, चूँकि हमारे बीच नहीं है लेकिन हम बल के रूप में हमेशा उनको याद करते हैं और उनके परिवार वाले और साथियों को हमारे हमेशा बल के रूप में हम उनके साथ हैं। और चूँकि 21 अक्टूबर एक पुलिस कमेमोरेशन डे मनाया जाता है और साथ में ही 21 अक्टूबर से लेके 31 तारीख तक फ्लैग डे भी है, पुलिस फ्लैग डे भी है। तो इसी संदर्भ में मैं बल की तरफ से हमारे कमांडेंट श्री राजेश कुमार 19वीं वाहिनी के तत्वाधान में मैं संजय ठाकुर असिस्टेंट कमांडेंट, मैं शहीद सुशील कुमार पात्रा के परिवार वालों से मिलने के लिए आया। एक छोटी सी हमारी कोशिश है इनका समय समय पे इनके आके इनको देखना, दुख दर्द देखना कि कैसे हैं, ठीक हैं। और बहुत अच्छा लगा यहाँ के लोगों को इस उपलक्ष्य में इनका जोश और यहाँ परिवार वालों का जोश देख के और इनके चेहरे पे जो उत्साह है बहुत वाकई में काबिल तारीफ़ है और मुझे बहुत अच्छा लगा।
ସକାଳେ 8ଟାରେ ଫୋନ୍ କଲା, ମା ଆମର ସନ୍ଧ୍ୟା 4ଟାରେ ଡ୍ୟୁଟି ଥିଲା ଆଉ ସକାଳେ ଆମକୁ ଡ୍ୟୁଟି ନେବେ। ସେଇଦିନ ସେ ଜାଣିଛି ଯେ ବହୁ ନୂଆ ଯାଇଛି ସେଇଠିକି, 2 ମାସ ବି ହେଇନି। ଆଉ ସେ କହିଲା ଯେ ମା, ମୋ ଗୋଟେ ଆତ୍ମା ଆସି ମୋତେ କହୁଛି ଯୋଗୀ ହେଇଯା, ଯୋଗୀ ହେଇଯା। ସେ ବର୍ଷେ ହେଲା ଆସିକି କହୁଛି। ହେଲେ ମୁଁ ତ ମୂର୍ଖ ଅଜ୍ଞାନୀ, ଜାଣିନି। ମୁଁ ନନାମାନଙ୍କୁ ପଚାରେ ଯେ ଏମିତି କହୁଛି କ'ଣ? ନା, ସିଏ ଗୋଟେ ଅନ୍ୟକୁ ବହିଯାକ ପଢ଼ୁଥିବ ଯେ ଡରୁଥିବ, ଏମିତି ମୋତେ କହିଦେଲେ ନନାମାନେ।
କିନ୍ତୁ ଇଏ ଯେତେବେଳେ ଜନ୍ମ ହେଲା 10 ମାସ 10 ଦିନେ, ସେତେବେଳେ ମୋ ଆତ୍ମା କୁହେ ଯେ ଇଏ ଦୈବ ଶକ୍ତି, ମୋତେ ସେତେବେଳେ ହିଁ କହିଦେଇଛନ୍ତି। ଇଏ ଯେତେବେଳେ ଶହୀଦ ହେଲା, ମୋର ସେତେବେଳେ ମନେ ପଡ଼ିଲା ସେଇ କଥାଟା। ତାପରେ ସେ ସକାଳ 8ଟାରେ ମୋ ସାଙ୍ଗେ କଥା ହେଲା, ତା ବାପା ସାଙ୍ଗେ କଥା ହେଲା, ତା ଭାଇ ସାଙ୍ଗରେ କଥା ହେଲା। ଆଉ ମୋତେ କହିଲା ମା, ତା ଭଉଣୀ ନା ସୁଧା, କହିଲା ଯାହା ମାଗିବ ଦେଇଦେବୁ। କାହିଁକି ବାପା ଏମିତି କହୁଛୁ? ମୁଁ ବି ଭାବି ଜାଣିଲି ଯେ ସେ ପିଲା ଏମିତି ଆଉ ବୋଲି, ଆଉ କ'ଣ କହିବି, ମୁଁ ଆଉ କିଛି କହିଲିନି। ୟା ଆଖିରେ ଲୁହ ସେ ଆଖିରେ ପୋଛିକି ମୁଁ ଚୁପଚାପ ରହିଲି। ସେଇଦିନ ଆମର ଶ୍ରାବଣ ଶୁକ୍ରବାର ଥାଏ, ସେଇଦିନ ଆମ ଘରେ ପୂଜା ହୁଏ। ହେଲେ ସେ ଅଖଣ୍ଡ ଦୀପଟା ମୁଁ ସେମିତି ଜଳେଇ, ଦୀପଟା ବହୁତ ସୁନ୍ଦର ଜଳୁଥିଲା। ମୋର ମୁଁ ଏକଲା ସବୁ ଘରର କାମ କରିକି ଦୋକାନ କାମ, ମୁଁ ଶୋଇପଡ଼ିଲି। ଯେ ଘଣ୍ଟାଟି ଶୋଇପଡ଼ିଲି, ଦୀପଟା ଲିଭିଗଲା। ଯେତେବେଳେ ଲିଭିଗଲା ମୋ ଆତ୍ମା ଧଗ୍ନା କଲା। ତାରପରେ ସନ୍ଧ୍ୟାବେଳେ ଆଉ ମୋତେ ଭଲ ଲାଗୁନି, ଭଲ ଲାଗୁନି। ଯେତେବେଳେ ମୁଁ ସନ୍ଧ୍ୟା ଦେଲି, କହୁଛନ୍ତି ଯେ ତୁ ସନ୍ଧ୍ୟା ଦେନା, ହଁ ସନ୍ଧ୍ୟା, ହଁ ସନ୍ଧ୍ୟା ଦେନା।
ମନ କହୁଛି, ମନ କହୁଛି।
ମୁଁ କହିଲି ଯେ ଆଜି ଡେରି ହେଇଗଲା ବୋଲି ବୋଧେ ଏମିତି କହୁଛି ସନ୍ଧ୍ୟା ଦେନା ବୋଲି ମୁଁ ଭାବିଲି। ତଥାପି ବହୁତ କଷ୍ଟରେ ରୁଟି ଭଜା କଲି। ରାତି 10ଟା ବେଳକୁ ଫୋନ୍ ଆସିଲେ ଯେ ତମ ପୁଅ ଶହୀଦ ହେଇଯାଇଛି।
ସେଦିନ କେମିତି ଲାଗିଲା, ସେତେବେଳେ କେମିତି ଲାଗିଲା ଆପଣଙ୍କୁ?
ବହୁତ ଦୁଃଖ। 3 ଦିନ 3 ରାତି ଖିଆ ନାହିଁ ପିଆ ନାହିଁ, ବଡ଼ି ଆସିନି ସେଠୁ।
ବଡି
ତାରପରେ ଆମର ପଡ଼ିଶାରେ ଆମ ମା ଘର, ଯେମିତି ଶୁଣିଲେ ସମସ୍ତେ ରାତିରେ ଗାଡ଼ି କରିକି ପଳେଇ ଆଇଲେ। ଆମେ 6 ଭଉଣୀ, ମୁଁ ବଡ଼। ହେଲେ ଘରର ବଡ଼ ନାତି, ଘରର ବଡ଼ ନାତି କେତେ ଖୁସି, ବିଭା ଚୂଡ଼ା ହେଇଥିଲେ। ତ ସେଠୁ ତାରପରେ ଭଉଣୀମାନେ ସମସ୍ତେ ପଳେଇ ଆସିଲେ।
ସଫା
ଆଉ ଆମ ଝିଅକୁ ଯେଉଁ ଦେଇଥିଲୁ ତାର ଶାଶୁ ଶ୍ୱଶୁର ସବୁ ଆସିଲେ। ତା ବାସି ଦିନ ଆମ ମା ଘରେ ଯେ ଆମର ସାନ ଭଉଣୀର ଗୋଟେ ପୁଅଟା, ତା ନାଁ ସତ୍ୟମ, ସେ ଭୁଲ କରିଥିଲେ ବି ସତ କଥା କହିବ, କେବେ ମିଛ କହିବନି। ସେଠୁ ସେ କାନ୍ଦୁଛି 1-1:30 ବେଳକୁ। ସେଠୁ ତାକୁ କହିଲୁ ଯେ କ'ଣ ହେଲା ରେ କାନ୍ଦୁଛୁ? ତ ଆମର ଝିଅର ଶାଶୁ କହିଲେ କି ତମର ବଡ଼ ନାତି ଆସିଥିବ ଦେଖ, ସେଇଟା ପାଇଁ କାନ୍ଦୁଛି। ସେଠୁ କହିଲୁ ସୁଶୀଲ ବୋଲି ଡାକିଲୁ, ହଁ କଲା। କାହିଁକି କାନ୍ଦୁଛୁ ବାପା? ନା ବମ୍ ବ୍ଲାଷ୍ଟ ଯେଉଁ ହେଲା ନା ମୋତେ ବହୁତ କଷ୍ଟ ହେଲା, ମୁଁ କାନ୍ଦୁଛି, କଷ୍ଟ ନ ସହି ପାରିକି କାନ୍ଦୁଛି କହିଲା। ସେଠୁ ତମେ ସବୁ ସବୁବେଳେ ମନେ ପଡ଼ୁଛି ଯେ ଆମେ ସମସ୍ତେ ଯେଉଁ କାନ୍ଦୁଛୁ।
ଆଜି ପୁଅ କଥା ମନେ ପଡୁଛି? ଆଜି ପୁଅ କଥା?
କହିଲା କାହିଁକି ଆସିଛୁ ବାପା? ନା ସମସ୍ତେ କାନ୍ଦ ଦେଖିକି ମୁଁ ପଳେଇ ଆସିଲି ସେଠୁ ନ ରହିପାରିକି, ସହି ନ ପାରିକିରି। ଆଉ କହିଲା ସମସ୍ତେ ଭଲରେ ଥାଅ ବୋଲି ସେ କହିଦେଇକିରି ଆଉ ପଳେଇଲା। ମୋ ମା କ'ଣ କଲା, ବିଭୂତି ପାଣି ଦେଲା ଆଉ ପିଆଇ ଦେଲା ଆଉ ପଳେଇଲା, ଆଉ ସମସ୍ତେ ଭଲରେ ଥାଅ ବୋଲି କହିଦେଇକିରି।